ବାରଙ୍ଗ ସାନ ମୁଣ୍ଡଳୀରେ ବୁଲିଲା ଖଣ୍ଡା। ଆକ୍ରମଣରେ ୩ ଜଣ ଗୁରୁତର। ୩ ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବାରଙ୍ଗ ଥାନା ମୁଣ୍ଡଳୀ ବ୍ୟାରେଜ ନିକଟରେ ସାନ ମୁଣ୍ଡଳୀ ଗାଁର କାହ୍ନୁ ଦଳାଇ ନାମକ ଯୁବକ ଗଛରେ ଦହି ଛକରେ ଦହିବରା ଖାଉଥିବା ବେଳେ ୬ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଖଣ୍ଡାରେ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ। କାହ୍ନୁଙ୍କୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଏବଂ ଅନ୍ୟ ଜଣେ ପାନ ଦୋକାନୀ ଗୁରୁତର ଭାବେ ଆହତ ହୋଇଛନ୍ତି। କାହ୍ନୁଙ୍କୁ ଖଣ୍ଡାରେ ପେଟକୁ ଆକ୍ରମଣ କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଆସିଥିବା ୨ ଜଣଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜୋନ୍ ୪ ଏସ୍ସିପି ଏବଂ ବାରଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟ ୨ ଜଣ ଆହତ ହେଲେ ଅନିଲ କୁମାର ଲେଙ୍କା ଏବଂ ରଞ୍ଜନ କୁମାର ରାଉତ ବୋଲି ଜଣାପଡ଼ିଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଦେବାଶିଷ ଧଳ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ବାରଙ୍ଗ ସାନ ମୁଣ୍ଡଳୀରେ ଇଏ ଖଣ୍ଡା ବୁଲିଛି, କାରଣ କ'ଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଅଛି। କାରଣ ଯୋଉଭଳି ଭାବରେ ଆମେ ପୂର୍ବରୁ ଏ ଚିତ୍ର ଦେଖାଉଥିଲୁ, ଯୋଉ ବ୍ୟକ୍ତି ଜଣକ ପ୍ରଥମେ ଅଲ୍ଟ୍ରାସାଉଣ୍ଡ ରୁମରେ ପଶିଲେ, ସେ ବ୍ୟକ୍ତିଙ୍କର ତାଙ୍କର ପେଟରେ ଆଘାତ ପଶିଛି। ଯେହେତୁ ସେ ପ୍ରଥମେ ତାଙ୍କୁ ହିଁ ଆକ୍ରମଣ କରାଯାଇଥିଲା। ତାଙ୍କୁ ଆକ୍ରମଣ କରିବା ପରେ ନିକଟସ୍ଥ ତାଙ୍କ ପାଖରେ ଥିବା ଦୁଇଟି ଦୋକାନୀ, ଗୋଟେ ଚା ଦୋକାନୀ, ଅନ୍ୟପଟେ ଜଣେ ଆଳୁଦମ ବ୍ୟବସାୟୀ ବେପାର କରୁଥିବା ବ୍ୟବସାୟୀ ଜଣ, ତାଙ୍କ ଉପରେ ଆକ୍ରମଣ ହେଇଥିଲା। ତ ସେମାନେ ଯାହା ପରୋକ୍ଷରେ ସୂଚନା ଦଉଥିଲେ, ଆଳୁଦମ ବେପାରୀ ଜଣକ ପାଖାପାଖି ୬ ଜଣ ବ୍ୟବସାୟୀ, ୬ ଜଣ ଥିଲେ, ବାଇକ୍, ଦୁଇଟି ବାଇକ୍ ଥିଲା। ସେମାନେ ଆସି ପ୍ରାୟ ପାଖାପାଖି ୨ ମିନିଟ୍ ଭିତରେ ଆକ୍ରମଣ କରିଥିଲେ। କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡୁନାହିଁ କାହିଁକି ଗଲା। ତାରି ଭିତରେ ସେ ଯାହା ଆଳୁଦମ ବ୍ୟବସାୟୀ ଜଣକ କହୁଥିଲେ ଯେ ଯୋଉ ତାଙ୍କର ଯୋଉ ୪ ଜଣ ଗରାଖୀ ଥିଲେ କି ଗ୍ରାହକ ଯୋଉମାନେ ଖାଦ୍ୟ ଖାଉଥିଲେ ସେ ସମୟରେ, ସେମାନଙ୍କ ମଧ୍ୟ ତାଙ୍କର ମଧ୍ୟ ଜଣକୁ ଆକ୍ରମଣ କରାଯାଇଥିଲା। ତ ଏ ମଧ୍ୟ ସାଙ୍ଗେ ସାଙ୍ଗେ ଏରିଆ ସେମାନେ ସେଇଠୁ ଫେରାର ହେଇଯାଇଥିଲେ। ତ ଘଟଣା କାହିଁକି ଘଟିଲା ସେମାନେ ସ୍ପଷ୍ଟ କରିପାରୁନା। କାରଣ ପ୍ରଥମ ଯୋଉ ଭାବରେ ଆକ୍ରମଣ ଘଟିଲା ତାଙ୍କୁ, ସେ 11ଟା ସମୟର ଘଟଣା, ସେ ବସିଥିଲେ, ଅତର୍କିତ ଭାବରେ ଆସିଲେ, ଆକ୍ରମଣ କଲେ। ତ ଆକ୍ରମଣ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ବ୍ୟବସାୟୀ ଜଣେ କହିବା କଥା, ଯୋଉ ଜାଗାରେ ଆକ୍ରମଣ ଘଟଣା ଘଟିଛି ସେ ଜାଗାରେ ସିସିଟିଭି ଥିଲା। ନିହାତି ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡୁଛି ଜୋନ୍ ୪ ର ଏସିପି ପହଞ୍ଚୁଛନ୍ତି, ଆଇଆଇସି ବାରଙ୍ଗ ଥାନା ଆଇଆଇସି ମଧ୍ୟ ଅଛନ୍ତି ସେ ଜାଗାରେ, ସ୍ପଟରେ ପହଞ୍ଚି ତାର ତଦନ୍ତ ଚଲେଇଛନ୍ତି। ତ ଏଥିରୁ ଜଣାପଡିବ କାହିଁକି ଏଭଳି ଆକ୍ରମଣ ଦିନକୁ ଦିନ ପ୍ରାୟ ପ୍ରତିଦିନ ଏଭଳି ଆକ୍ରମଣ ଘଟୁଛି। ଡର ମଧ୍ୟ ଏକ ପ୍ରକାର ଦୂରେଇ ଯାଇଛି କହିବାକୁ ଗଲେ, ଯୋଉମାନେ ଭୟଭୀତ କରୁଛନ୍ତି, ସମାଜରେ ଭୟଭୀତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଡର ଦୂରେଇ ଯାଇଛି।
ଦେବାଶିଷ, ଜାଣିବାକୁ ଚାହିଁବୁ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉ ଦୋକାନ ପ୍ରଥମେ ଯୋଉ ସାଧାରଣ ଲୋକଟା ଅଛି, ଯୋଉ ଅଛି, ଯାହା ଅନେକ ଲୋକ ଅନେକ କଥା କହୁଛନ୍ତି, ସେ କିଛି କିଛି ଲୋକ ମଧ୍ୟ ସେ କହୁଛନ୍ତି ଯେ ସେ ପୋଲିସର ଇନଫର୍ମର ଥିଲା, ସେ ପାଇଁ ଆକ୍ରମଣ ହେଇଥାଇପାରେ। କିନ୍ତୁ ଅନ୍ୟ ଯୋଉ ଚା ଦୋକାନଟି ଅଛି ତାର କାନ୍ଧ ପାଖରେ ଆକ୍ରମଣ ହେଇଛି, ଯାହା ଯାହା ସୂଚନା ମିଳୁଛି ତା କାନ୍ଧ ମଧ୍ୟ ଏକ ପ୍ରକାର ଭାଙ୍ଗି ଯାଇଛି ବୋଲି ଯାହା ସୂଚନା ମିଳୁଛି। ଅନ୍ୟମାନେ ଆଳୁଦମ ବ୍ୟବସାୟୀ କଥା କହୁଥିଲା, ସେ ଆଳୁଦମ ବ୍ୟବସାୟୀ ଜଣକ କହୁଥିଲେ ଯେ ପ୍ରଥମେ ଯେତେବେଳେ ସେମାନେ ଆକ୍ରମଣ କଲେ, ପ୍ରଥମେ ତାର ଯୋଉ ଆଳୁଦମ ବ୍ୟବସାୟର ଯାହା ଯୋଉ ହାଣ୍ଡି ଥିଲା, ସେ ହାଣ୍ଡିକି ପ୍ରଥମେ ଖଣ୍ଡାଟେ ମାଇଲେ। ତ ତାପରେ ଯେତେବେଳେ ସେ ଛିଡା ହେଇଥିଲା, ତା ସାମ୍ନାରେ ତା ପେଟକୁ ଆଘାତ କଲେ। ତ ସିଏ ସ୍ୱାସ୍ଥ୍ୟାବସ୍ଥା ଏକ ପ୍ରକାର କହିପାରିଲେ ଚଳିବ, ଠିକ ଅଛି। କିନ୍ତୁ ଯୋଉ ପ୍ରଥମ ଯୋଉ ସାଧାରଣ ଲୋକଟି ତାକୁ ଯେ ତା ଅଧିକା ଆଘାତ ପହଞ୍ଚିଛି, ଆଘାତ ପହଞ୍ଚିଲା ସେ ଅଲ୍ଟ୍ରାସାଉଣ୍ଡ ପ୍ରାଥମିକ ତାର ଯେତେବେଳେ ଚିକିତ୍ସା କରାଗଲା ଏସସିବି ଟ୍ରମାରେ, ତାପରେ ଏବେ ବର୍ତ୍ତମାନ ସମୟରେ ଅଲ୍ଟ୍ରାସାଉଣ୍ଡ କରାହଉଛି। ତାପରେ କଣ କେତେ ବାଟ, କାରଣ ଆଘାତ କେତେ ବାଟ ପହଞ୍ଚିଛି, ସେଇଥିପାଇଁ ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି।
ନିହାତି ଏବେ ବି ଚିକିତ୍ସା ଜାରି ରହିଛି, କିନ୍ତୁ ଆକ୍ରମଣର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।